ଖତ ଗଦାରେ ଠିଆ ହୋଇଛି ଚକ୍ଷୁ ଚିକିତ୍ସାଳୟ। ଚାରିପଟେ ଅଳିଆ ଆବର୍ଜନା, ମଝିରେ ଡାକ୍ତରଖାନା। ବାହାରେ ଖତ ଗଦାକୁ ଭିତରେ ଛାତ ଫାଟି ଆଁ, ଆଉ ରୋଗୀଙ୍କ ମୁଣ୍ଡରେ ଝୁଲୁଛି ମୃତ୍ୟୁ। ଦର୍ଶକ ବନ୍ଧୁ, ଅବ୍ୟବସ୍ଥାର ଚରମ ସୀମାରେ ପହଞ୍ଚିଛି ଏହି ଡାକ୍ତରଖାନା। ଏହା ନାମକୁ ମାତ୍ର ଡାକ୍ତରଖାନା, କିନ୍ତୁ ଦେଖିଲେ ଏହା କୌଣସି ଅଳିଆ କାରଖାନା ଠାରୁ ମଧ୍ୟ କମ୍ ନୁହେଁ। ସିଧା ସିଧା କହିବାକୁ ଗଲେ ପୁରା ଆଣ୍ଠିଏ ଆଣ୍ଠିଏ ଖତଗଦାରେ ଠିଆ ହୋଇଛି ଏହି ହସ୍ପିଟାଲ। ଆଉ ସେପଟେ ମଧ୍ୟ ହସ୍ପିଟାଲର ଛାତ ଫାଟି ଆଁ କରିଛି। ହସ୍ପିଟାଲର ବାହାରେ ଅବ୍ୟବସ୍ଥା, ତାର ଭିତରେ ମଧ୍ୟ ଅବ୍ୟବସ୍ଥା। ଏପଟେ ରୋଗୀ ହନ୍ତସନ୍ତ, ଆଉ ସେପଟେ ପ୍ରଶାସନ ଚୁପ୍। ହସ୍ପିଟାଲକୁ ଆସୁଥିବା ରୋଗୀଙ୍କ ମୁଣ୍ଡରେ ଝୁଲୁଛି ମୃତ୍ୟୁ। କାରଣ କେତେବେଳେ ଏହି ହସ୍ପିଟାଲ ଛାତରୁ କଂକ୍ରିଟ ଖସିଯିବ ଆଉ ଆଖି ଦେଖାଇବା ଆସିଥିବା ରୋଗୀ ସେଇଠି ସମାଧି ପାଲଟିଯିବ, ତାହା ଜଣାପଡ଼ିବନି। ଟିକେ ଭଲ କରି ଦେଖନ୍ତୁ ଏହି ହସ୍ପିଟାଲର ବାହାର ପଟର ଦୃଶ୍ୟକୁ, କିପରି ଦରଭଙ୍ଗା ଯାନବାହନ ସହିତ ଆଣ୍ଠିଏ ଅଳିଆରେ ଠିଆ ହୋଇଛି ଏହି ହସ୍ପିଟାଲ। ଆଉ ଏପଟେ ହସ୍ପିଟାଲ ଭିତର ପଟକୁ ମଧ୍ୟ ଟିକେ ଦେଖନ୍ତୁ, କିପରି ଏପଟେ କାନ୍ଥ ଫାଟି ଆଁ କରିଥିବା ବେଳେ ସେପଟେ ଛାତରୁ ଟେଳା ଟେଳା କଂକ୍ରିଟ ଖସୁଛି। ସିଧା ସିଧା କହିବାକୁ ଗଲେ ଏହି ହସ୍ପିଟାଲରେ ନିଜ ଜୀବନକୁ ବାଜି ଲଗାଇ ଆସୁଛନ୍ତି ରୋଗୀ ଆଉ ଚିକିତ୍ସିତ ହୋଇଯାଉଛନ୍ତି। ଏମିତି ଚାଲିଛି ଏହି ଚକ୍ଷୁ ଚିକିତ୍ସାଳୟ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲାର ବାଇପାସରେ ଥିବା ବହୁ ପୁରାତନ ରାଘବାନନ୍ଦ ସରକାରୀ ଚକ୍ଷୁ ଚିକିତ୍ସାଳୟ। ଆଜି ସକାଳୁ ଆମର A1 ଟିଭିର ଜିଲ୍ଲା ପ୍ରତିନିଧି ପ୍ରଭାତ ସାମଲ ତାଙ୍କ ସାନ ମାଆଙ୍କୁ ନେଇ ସେହି ଚକ୍ଷୁ ଚିକିତ୍ସାଳୟ ଯାଇଥିଲେ। ଆଉ ମେଡିକାଲ ଅବ୍ୟବସ୍ଥା ଏତେ ଦୟନୀୟ ଥିଲା ଯେ ବହୁ ରୋଗୀ ସକାଳୁ ଆସି ଆଖି ଦେଖାଇବା ପାଇଁ ଲାଇନରେ ଠିଆ ହୋଇଥିଲେ। ହଠାତ୍ ହସ୍ପିଟାଲ ଛାତରୁ କଂକ୍ରିଟ ଖସି ପଡ଼ିଥିଲା। କିନ୍ତୁ ବଡ଼ କଥା ହେଲା, ଯେଉଁଠି ଲୋକମାନେ ଠିଆ ହୋଇଥିଲେ ତାଠୁ ଦୂରରେ ଯାଇ ପଡ଼ିଥିଲା ସେହି କଂକ୍ରିଟ, ଆଉ କାହାର କିଛି କ୍ଷତି ହୋଇନଥିଲା। କିନ୍ତୁ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ସନ୍ତୋଷ କୁମାର ସିଂ, ଏମନ୍ ଚାର୍ଜ ରାଘବାନନ୍ଦ।
ସାର୍, ବର୍ତ୍ତମାନ ମୁଁ ଗୋଟେ ପେସେଣ୍ଟ ନେଇକି ଆସିଥିଲି, ମୋର ଖୁଡ଼ିଙ୍କୁ। ମୁଁ ବାହାରେ ଠିଆ ହେଇଛି। ମୁଁ ଦେଖିଲି ଯେ ଯେଉଁ ପଟରେ ଲାଇନ୍ ଦେଇଛନ୍ତି, ଯେଉଁ ଦୁଆର ମୁହଁରେ, ତାର ଜଷ୍ଟ ଟିକେ ସାଇଡ଼୍ କି ଗୋଟେ କଂକ୍ରିଟ୍ ଉପରୁ ଖସିଲା। ତ ମୁଁ ଦେଖିଲି, ବହୁତ ବହୁତ ଦୁଃଖ ଲାଗିଲା। ଯଦି ସେଇପଟରେ ଲୋକ ଥାନ୍ତେ, କ'ଣ ହେଇଥାନ୍ତା ଯେ କହି ହେଉନି। ଭଗବାନ ଯାହା ହଉ ସେମିତି କରିନାହାନ୍ତି, ଯେଉଁ ପଟରେ ଲୋକ ନାହାନ୍ତି ସେଇପଟରେ କଂକ୍ରିଟ୍ ଖସିଛି। ଆ ବାବଦରେ କ'ଣ କହିବେ? ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ମାନେ ଏତେ କଦର୍ଯ୍ୟ ଅବସ୍ଥାରେ ଅଛି ଯେ ନ କହିଲେ ବି ଭଲ। କ'ଣ କହିବେ ଆପଣ?
ସାର୍, ଆମେ ତ ରିପୋର୍ଟ ଦେଇଛୁ, ଆମେ R&Bକୁ ଲେଖି ଦେଇଛୁ, ସେମାନେ ତାଙ୍କର କରିବେ ବୋଲି କହିଛନ୍ତି ଆଉ।
ଯଦି କଂକ୍ରିଟଟି କେଉଁ ରୋଗୀ ଉପରେ ପଡ଼ିଥାନ୍ତା, ତେବେ ରୋଗୀର ଅବସ୍ଥା କ'ଣ ହୋଇଥାନ୍ତା ଓ ସେଥିପାଇଁ କିଏ ଦାୟୀ ରହିଥାନ୍ତା? ମେଡିକାଲର ପରିସର ଏତେ ଖରାପ ଯେ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ମେଡିକାଲର ଘର ଅବସ୍ଥା ତାଠାରୁ ବି ହୀନ। ତେବେ ଏମିତି ଚାଲିଛି ଏହି ଚକ୍ଷୁ ମେଡିକାଲ। ଦେଖିବାକୁ ବାକି ରହିଲା ଆଗକୁ ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.